ରହିଲା ମାତ୍ର ଗୋଟିଏ ଦିନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କରିନିଅନ୍ତୁ ପଞ୍ଜୀକରଣ। ଆସନ୍ତା 15 ତାରିଖ ପିଏମ୍ ଆବାସ ପଞ୍ଜୀକରଣର ଶେଷ ତାରିଖ ଜଣାଇଦେଲେ ମନ୍ତ୍ରୀ। 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟ ତାହା ସର୍ଭେ କରାଯିବ, ଲୋକଙ୍କୁ ଲାଭ ମିଳିବ। ଆପଣ ବି କରିପାରିବେ ଆବେଦନ, ଜାଣନ୍ତୁ ଦରକାର କେଉଁ ଡକୁମେଣ୍ଟ। ହଁ ଦର୍ଶକ ବନ୍ଧୁ, ହାତରେ ଆଉ ରହିଲା ମାତ୍ର ଗୋଟିଏ ଦିନ। ତେଣୁ ଏବେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କରିନିଅନ୍ତୁ ପଞ୍ଜୀକରଣ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପଞ୍ଜୀକରଣ ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ପଞ୍ଜୀକରଣ କଲେଣି। 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟ ତାହା ସର୍ଭେ କରାଯିବ। ତେଣୁ ଘର ପାଇବା ପାଇଁ ହେଲେ ଆଜି ହିଁ କାମ ସାରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ବିଜେପି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ଆଣିଛନ୍ତି। ଏଥିରେ ଲୋକମାନଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଅଗଷ୍ଟ 2024ରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ସହରାଞ୍ଚଳ ମଧ୍ୟବିତ୍ତ ପରିବାର ପାଇଁ କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ରେ ଯାହାକି ପିଏମ୍ଏ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅନୁମୋଦନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଆପଣ ହିଁ ଅନଲାଇନ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ତେଣୁ ଆଜି ହିଁ ଯାଇ ଆବେଦନ କରିନିଅନ୍ତୁ। ତେବେ ପିଏମ୍ ଆବାସ ଯୋଜନା ପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ବିଷୟରେ ମଧ୍ୟ ବୁଝି ରଖନ୍ତୁ। ଆବେଦନକାରୀ ଏବଂ ତାଙ୍କ ପରିବାରର ସଦସ୍ୟଙ୍କର ଆଧାର ବିବରଣୀ ସହିତ ଆବେଦନକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ହୋଇଥାଏ। ତେବେ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଜରୁରୀ ହୋଇଥାଏ। ତା ସହିତ ଆୟ ପ୍ରମାଣପତ୍ର ଏବଂ ଜାତି ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ପଡ଼ିଥାଏ। ଆଉ ଯଦି ତୁମେ ତୁମ ନିଜ ଜମିରେ ନିର୍ମାଣ ପାଇଁ ଆର୍ଥିକ ସହାୟତା ପାଇଁ ଆବେଦନ କରୁଛ, ତେବେ ଜମି ଦସ୍ତାବିଜ ମଧ୍ୟ ଆବଶ୍ୟକ ପଡ଼ିବ। ତେବେ ପିଏମ୍ଏ ପାଇଁ କେମିତି ଆବେଦନ କରିବେ, ଏବେ ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ୍ pma-urban.government.inକୁ ଯାଆନ୍ତୁ। ୱେବସାଇଟ୍ ଖୋଲିବା ପରେ ପିଏମ୍ଏୱାଇ you ପାଇଁ ଆବେଦନ କରିବାକୁ ଆଇକନ୍କୁ ଖୋଜନ୍ତୁ ଏବଂ ଏଥିରେ କ୍ଲିକ୍ କରନ୍ତୁ। ପରେ ଯୋଜନାର ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆପଣଙ୍କର ବାର୍ଷିକ ଆୟ ସହିତ ଆବଶ୍ୟକୀୟ ବିବରଣୀ ପ୍ରଦାନ କରି ଆପଣଙ୍କର ଯୋଗ୍ୟତା ଯାଞ୍ଚ କରନ୍ତୁ। ଏହାପରେ ଯାଞ୍ଚ ପାଇଁ ଆପଣଙ୍କର ଆଧାର ବିବରଣୀ ଦିଅନ୍ତୁ। ଯାଞ୍ଚ ପରେ ଠିକଣା ଏବଂ ଆୟ ପ୍ରୁଫ୍ର ପରି ବିବରଣୀ ସହିତ ପଞ୍ଜୀକରଣ ଫର୍ମ ମଧ୍ୟ ପୂରଣ କରନ୍ତୁ। ଏବେ ଫର୍ମ ଦାଖଲ କରନ୍ତୁ ଏବଂ ଆପଣଙ୍କର ଆବେଦନର ସ୍ଥିତିକୁ ଅପେକ୍ଷା କରନ୍ତୁ। ତେବେ କାଲି ଶେଷ ତାରିଖ ହୋଇଥିବାରୁ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ରିପୋର୍ଟ, ପ୍ରତିବାଦ ଟିଭି।